ପ୍ରାୟୋଜକ।
Gold making charges at 599, 100% exchange value of your old gold.
Dhenkanal Khuntuni ବନାଞ୍ଚଳରେ ହାତୀ ଆତଙ୍କ। ଧାନ ଖାଇବା ସହ ଫସଲ ନଷ୍ଟ କରୁଛନ୍ତି 18 ଟିକିଆ ହାତୀପଲ। ଦିନରେ ଜଙ୍ଗଲରେ ରହୁଛନ୍ତି, ସନ୍ଧ୍ୟା ହେଲେ ଗାଁରେ ପଶି କରୁଛନ୍ତି ଉତ୍ପାତ।
କମିଂ ଅପ୍ର ପ୍ରାୟୋଜକ।
Gold making charges at 599, 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଆଇନର ଆଶ୍ରୟ ନେବେ ଯାତ୍ରା ଅଭିନେତ୍ରୀ ଟିକିନା। ମାଲିକଙ୍କୁ ଅପେକ୍ଷା କରି ନ୍ୟାୟ ନ ପାଇବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଅଭିନେତ୍ରୀ ଟିକିନା। ଅଭିଯୋଗ କରିଛନ୍ତି, ସ୍ବପ୍ନ ମହଲ ମ୍ୟାନେଜର ତଥା ଅଭିନେତା ମୁନା ଏବଂ ଅଭିନେତ୍ରୀ ନମିତା ତାଙ୍କୁ ଠିକ୍ ଭାବରେ କାମ କରାଇ ଦେଉନାହାନ୍ତି। ଅନେକ କଳାକାର ଏହି ଦୁହିଁଙ୍କ ପାଇଁ ସମସ୍ୟାରେ ପଡୁଛନ୍ତି। ଏନେଇ ମାଲିକ ପ୍ରମୋଦ ସ୍ୱାଇଁଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ସେ ଅଭିନୟ ନ କରି ଏବେ ଘରେ ବସିଛନ୍ତି। ଟିକିନାଙ୍କ ସ୍ୱାମୀ ଶୁଭେନ୍ଦୁ ମଧ୍ୟ ଆଉ ସ୍ୱପ୍ନ ମହଲରେ ଅଭିନୟ କରୁନାହାନ୍ତି। ସମାନ ଅଭିଯୋଗ ଆଣି ଶୁଭେନ୍ଦୁ କହିଛନ୍ତି, ଅଭିନେତ୍ରୀ ଟିକିନା ପାର୍ଟିରୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ମାଲିକଙ୍କ ନିକଟରେ ଫରିୟାଦ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ବାଧ୍ୟ ହୋଇ ସେମାନେ ପାର୍ଟି ଛାଡ଼ିଛନ୍ତି। ଏଭଳିକି ମୁନା ତାଙ୍କୁ ଏବଂ ତାଙ୍କ ପତ୍ନୀ ଟିକିନାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସେମାନେ।
ତ ଆଗ ଶତ୍ରୁତା ହେଲା। ବୋଉ ନାଟକ ନହେଲେ ସେ କାହିଁକି ଆଉ ବିଦା କରିବାର ପ୍ଲାନିଂ କ'ଣ? ଯାହା କରୁଛି ଈଶ୍ୱର ତାର ମଙ୍ଗଳ କରନ୍ତୁ ଆଉ। କାରଣ ଏମିତି କଳାକାରକୁ କେହି ଯାତ୍ରା ଜଗତରେ ଏମିତି କେହି କରିନାହାନ୍ତି। ମୁନା ନମିତା ଯାହା କରିଛନ୍ତି କୌଣସି ଅନୁଷ୍ଠାନରେ ବି ଏମିତି ହେଇନି। 3 ମାସରୁ କୌଣସି ମେଜର କଳାକାର ବିଦା ହେଇନାହାନ୍ତି, ଯୋଉଟା ସ୍ୱପ୍ନ ମହଲରେ ପ୍ରଥମ ଥର ପାଇଁ ମୁନା ନମିତା କଲେ। ନା ମୁଁ ତ ଏଇଆ କହିଲା କଣୁ ବାବୁ ଓଲଟି ଚିଡ଼ିକିରି କହିଲେ ପଇସା ଫେରେଇବ। ମୁଁ ସେଠୁ କହିଲି ଯଦି ପଇସା ଫେରେଇବି, ମୁଁ କହିଛି ତ ଯଦି ଫେରେଇବି ମୁଁ ମ୍ୟାଡମକୁ ଫେରେଇବି, ମୁଁ ପଇସା ଦେବି, ମୁଁ ନିୟମରେ ପଇସାଟା ଦେବି ନା। ମୁଁ ଗୋଟେ କଳାକାର, ମୁଁ ଗୋଟେ ବର୍ଷେ ଘରେ ବସିଲି, ତାପରେ ପଇସା ଯଦି ମୋତେ ଓନର ମାଗିବ ମୁଁ କ'ଣ କହିକିରି ମୁଁ ମ୍ୟାଡମକୁ ପଇସା ଫେରେଇବି। ଆଉ ମେଡିକାଲ କେସରେ ଜଣେ ଘରେ ରହିଲା, ସେ ବାବଦ ସେ ପଇସା ସୁଝାସୁଝି କରନ୍ତିନି। କିନ୍ତୁ ଆମର ମେଡିକାଲ କେସରେ ମାଲିକ ସାଙ୍ଗେ ସାଙ୍ଗେ କହିଦେଲା ମୋତେ ପଇସା ସୁଝିଦେବ। ମେଡିକାଲ କେସରେ ସେମିତି କିଛି ହେଇନି। ତା ଦେହ ତ ଖରାପ ଆଉ, କିନ୍ତୁ ମୋ ଦେହଟା ଖରାପ ହେଲା କେମିତି? ମୁନା ନମିତା କଲେ ନା। ସେମିତି ଯଦି ଗଣ୍ଡଗୋଳ ନ ହେଇଥାନ୍ତା, ବାଡ଼ିଆ ପିଟା ନ ହେଇଥାନ୍ତା, ମୋ ଗୋଡ଼ଟା ଖରାପ ହେଇଥାନ୍ତା। ସେ କଥା ମାଲିକ ବୁଝିଲା କି? ଓଲଟି କହୁଛି ମୋ ପଇସା ଫେରେଇବ।
ହଁ, ମାଲିକ ପଇସା ମାଗିଛନ୍ତି ଆମକୁ, ଦରକାର ପଡ଼ିଲେ ତାଙ୍କ ନାଁରେ ଆମେ କେସ୍ କରିବୁ, ମୁନା ନାଁରେ କେସ୍ କରିବୁ। ତାପରେ ଗୋଟା ପୁରୁଷ ଲେଡ଼ିଜ୍ ଉପରେ କାହିଁ ହାତ ଉଠେଇଲା? ମୁଁ ଚାହିଁଥିଲେ ତା ସ୍ତ୍ରୀ ଉପରେ ହାତ ଉଠେଇ ପାରିଥାନ୍ତି, କାହିଁ ଉଠେଇଲିନି? ଝିଅ ଉପରେ ତୁ ହାତ ଉଠେଇବା ତୋର ଅଧିକାର ନାହିଁ। ତୁ ତା ସ୍ୱାମୀ ହେଇପାରୁ, ମୁଁ ବି ତା ସ୍ୱାମୀ। ମୁଁ ତ ତା ନମିତାକୁ ବାଡ଼େଇଥାନ୍ତି, ମୁଁ କାହିଁ ବାଡ଼େଇଲିନି? ନା, ମହିଳା ମହିଳା ଭିତରେ କ'ଣ ତାଙ୍କର ଗୋଟେ ପାଟିତୁଣ୍ଡ ଲାଗିଛି। ହେ ଛଡ଼ା ଛଡ଼ିଲେ ଛଡ଼ା, ତୁ କାହିଁ କୋଉ ହିସାବରେ ଯାଇକି ତା ଚୁଟି ଧରିଲୁ, ତା ବାଡ଼େଇଲୁ, ମୋତେ ଧକ୍କା ମାରିଲୁ? ମୁଁ ତୋତେ ଅଟକଉଛି, ମୁଁ ତାକୁ ଅଟକଉଛି, ମୁନା ରହ, ସେ ତାଙ୍କ ଭିତରେ ପାଟି, ତୁ କାହିଁ ଯାଉଛୁ? ତ ଦୁଇରେ ତୋର ମନେ ରଖିବା ଉଚିତ, ତୁ କେବଳ ତା ସ୍ୱାମୀ ନୁହେଁ, ତୁ ଗୋଟେ ପରିଚାଳକ, ମୁଖ୍ୟ ପରିଚାଳକ ଯାତ୍ରା ପାର୍ଟିର। ତୁ ସେଇଟା କମ୍ପ୍ରମାଇଜ କରିବୁ। ତୁ ମାରିବାକୁ କ'ଣ ଯାଇଥିଲୁ? ମୁଁ ମାରିବା ସେ ଗଲାବେଳେ ମୁଁ ତ ଦୁଇଥର ଅଟକେଇଲି, ଏ ମୁନା ତୁ ଜାଣ, ତୁ ମାରିବା ଜାଣ। ତାପରେ ଲାଷ୍ଟ ମୋ ଗୋଡ଼ଟା ଟିକେ ଖରାପ ଅଛି, ମୋତେ ପେଦା ମୁଁ ଟିକେ ଚଲିଗଲି, ଚଲିଗଲା ସେଇ ହିସାବରେ ଖସିକି ଯାଇକି ତା ଚୁଟିଟାକୁ ଧରିନେଲା। ତାପରେ ଛଡ଼ାଛଡ଼ି ହେଇଗଲା, କମ୍ପ୍ରମାଇଜ ହେଲା। ଆମେ ଲଢ଼ିବୁ, ଯଦି ଭଗବାନ ଯଦି ଥିବେ ପ୍ରକୃତରେ ସେ ଦେଖେଇଦେବେ। ଆମେ ଯଦି ଦିନ ରାତି ଠାକୁରଙ୍କୁ ଡାକୁଥିବୁ, ଠାକୁର ନିଶ୍ଚୟ ତାକୁ ଦଣ୍ଡ ଦେବେ।
ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଇଏ ଆଉ ଏକ ବିବାଦ, ଯାତ୍ରାରେ ବିବାଦ ଛାଡ଼ୁନି, ଆଉ ଏକ ବିବାଦ, ପୁରା ଘଟଣା କ'ଣ ରହିଛି ସୁମନ୍ତ?
ଯଦି ଆମେ କହିପାରିବା, ଏଇ ଯୋଉ ସ୍ୱପ୍ନ ମହଲରେ କାମ କରୁଥିବା ଏଇ ଚାରି ଜଣ ଅଭିନେତା ଅଭିନେତ୍ରୀ ହଉଛନ୍ତି ପରିଚିତ ଚେହେରା। ଆପଣ ଭଲ ଭାବରେ ଜାଣିଛନ୍ତି, ଟିକିନା ହଉଛନ୍ତି ସବୁଠୁ ଜଣେ ପୁରୁଣା କଳାକାର, ଯିଏ ମଧ୍ୟ ଦୁଇ ତିନିଟି ଭିଡିଓ ଉପରେ ଯାହାଙ୍କର ରିଲ୍ସ ହୁଏ ଏବଂ ଓଡ଼ିଶାରେ ମଧ୍ୟ ସେ ଘରେ ଘରେ ପରିଚିତ। ଶୁଭେନ୍ଦୁ ଜଣେ ଭିଲିଆନ, କିନ୍ତୁ ମୁନା ନମିତା ମଧ୍ୟ ନାମୀ ଦାମୀ ହିରୋଇନ ଏବଂ ଚର୍ଚ୍ଚିତ ହିରୋ ହିରୋଇନ ମଧ୍ୟ। କିନ୍ତୁ କଥା ହଉଛି, ନମିତା ଟିକିନାଙ୍କର କଳି ଏବେ ଚରମ ସୀମାରେ ପହଞ୍ଚିଛି, ଯାହାଫଳରେ ଟିକିନାଙ୍କୁ ଯାତ୍ରା ପାର୍ଟି ଛାଡ଼ିବାକୁ ପଡ଼ିଛି ଏବଂ ସେ ବର୍ତ୍ତମାନ ଯୋଉଠି ପାର୍ଟିରେ କାମ କରୁଥିଲେ ସ୍ୱପ୍ନ ମହଲରେ, ସେ ଜାଗାରେ ସେ କାମ କରିବା ପାଇଁ ବର୍ତ୍ତମାନ ଏଗ୍ରି ନାହାନ୍ତି, ପାର୍ଟି ଛାଡ଼ିକି ଆସିଛନ୍ତି। କାରଣ ହଉଛି ଉଭୟଙ୍କ ଭିତରେ ଗୋଟେ ଇଗୋ କ୍ଲାସ୍ ଫାଇଟ୍ ହେଇଛି। ପୂର୍ବରୁ ନମିତାଙ୍କର ଗୋଡ, ପୂର୍ବରୁ ଟିକିନାଙ୍କର ଗୋଡ ଟିକେ ଅସୁବିଧା ଥିଲା, ଅସୁସ୍ଥ ଥିଲେ, ତେଣୁ ସେ ସଂକ୍ରାନ୍ତରେ ସେ ମାଲିକଙ୍କୁ ଅବଗତ କରାଇଥିଲେ। ଯେହେତୁ ସେ ପାର୍ଟିର ମୁନା ହେଉଛନ୍ତି ମ୍ୟାନେଜର, ନମିତା ହେଉଛନ୍ତି ହିରୋଇନ, ତେଣୁ ଟିକିନା ଏବଂ ନମିତାଙ୍କ ଭିତରେ ଗୋଟେ ଇଗୋ କ୍ଲାସ୍ ହେଇଛି। ସେଇ ଇଗୋ କ୍ଲାସକୁ ନେଇକରି ଗତ 6 ତାରିଖ ରାତିରେ ଉଭୟ ପରସ୍ପର ବାଡିଆ ବାଡି ହେଇଛନ୍ତି, ପିଟାପିଟି ହେଇଛନ୍ତି। ଯେତେବେଳେ ମରାମରି ଚାଲିଛି, ଠିକ ସେତିକି ବେଳେ ମ୍ୟାନେଜର ଅଛନ୍ତି ମୁନା, ଯିଏ ନମିତାଙ୍କର ସ୍ୱାମୀ, ତେଣୁ ସେ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ଶୁଭେନ୍ଦୁ ମଧ୍ୟ ପହଞ୍ଚିଛନ୍ତି, ଅନ୍ୟ କଳାକାରମାନେ ମଧ୍ୟ ରହିଛନ୍ତି। ତେଣୁ ତାଙ୍କ ଭିତରେ ଗୁଡାଏ ସମୟ ପାଟିତୁଣ୍ଡ ଚାଲିଲା ଏବଂ ପରସ୍ପର ପରସ୍ପରକୁ ବାଡିଆ ବାଡି ହେଲେ, ପିଟାପିଟି ହେଲେ ଏବଂ ଅନ୍ୟ କଳାକାରମାନେ ମଧ୍ୟ ତାହାକୁ ଦେଖୁଥିଲେ। ସବୁଠୁ ବଡ କଥା ହଉଛି କି ଯାହାକୁ ନେଇକି ଯେତେବେଳେ ମ୍ୟାନେଜର ଅଛନ୍ତି ମୁନା ଏବଂ ନମିତା ତାଙ୍କ ସ୍ତ୍ରୀ, ତେଣୁ ସେ ଯେତେବେଳେ ପାର୍ଟି
ସୁମନ୍ତ, ଆମେ ଗୋଟେ କଥା ଦେଖୁ କି କାମ କରେଇ ଦଉନାହାନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ପଇସା ଦଉନାହାନ୍ତି, ସେଟା ଗୋଟିଏ ପଟେ, ଏବଂ ଶୁଭେନ୍ଦୁ ଏମିତି ମଧ୍ୟ କହିଛନ୍ତି ମୁନା ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ମାଡ଼ ମଧ୍ୟ ମାରିଛନ୍ତି, ଇଏ ବଡ଼ ଅଭିଯୋଗ।
ଆମେ ଦୁଇ ତିନିଟି କଥାକୁ ଯିବା, କାରଣ ଶୁଭେନ୍ଦୁ କହୁଛନ୍ତି ଯେ ଗୋଟେ କଳାକାରକୁ ଆଉ ଜଣେ କଳାକାର ବା ମ୍ୟାନେଜରଙ୍କ ସ୍ତ୍ରୀ ନମିତା ବାଡେଇଛନ୍ତି, ମୁନା ମଧ୍ୟ ବାଡେଇଛନ୍ତି, କିନ୍ତୁ ଇଏ ହଉଛି ଗୋଟେ ସଙ୍ଗୀନ ଅଭିଯୋଗ। ତେଣୁ ଇଏ ସଂକ୍ରାନ୍ତରେ ସେ ଗଣମାଧ୍ୟମର ଅଭିଯୋଗ ଆଣିଛନ୍ତି ଏବଂ ସେଠି ମଧ୍ୟ ଯୋଉମାନେ ଦେଖୁଥିଲେ, ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଏ ଘଟଣା ପଛର କାରଣ କଣ। କିନ୍ତୁ ଆମେ ଯେତେବେଳେ ଯାତ୍ରା ବିବାଦକୁ ଦେଖୁଛେ ଅଭିଷେକ, ଯେ ସବୁଠୁ ବଡ କଥା ହଉଛି କି ଯାତ୍ରାରେ ଯୋଉ ବିବାଦ ଚରମ ସୀମାରେ ପହଞ୍ଚିଛି, ଯେ ସେ ଗୋଟେ ଆଉ ଗୋଟେ ସଙ୍ଗୀନ ଆରୋପ ଆଣିଛନ୍ତି ଯେ ତାଙ୍କୁ ସେମାନେ ଖାଦ୍ୟ ଖାଇବାକୁ ଦଉନଥିଲେ, ରହିବା ପାଇଁ ଦଉନଥିଲେ, କୌଣସି ପରିସ୍ଥିତିରେ ଯେତେବେଳେ ସୁଟିଂ ସେଟକୁ ଯିବା ପାଇଁ ସମସ୍ତ ପ୍ରକାର ହଇରାଣ ହରକତ କରୁଥିଲେ। ତେଣୁ ଗୋଟିଏ କଳା ଗୋଟେ ମ୍ୟାନେଜର ଏବଂ ତାଙ୍କ ପତ୍ନୀ ଯିଏ ହିରୋଇନ ଅଛନ୍ତି, ଏଭଳି କରିବା ଠିକ ନୁହେଁ ବୋଲି ନିଜେ
ସେମାନେ ମ୍ୟାନେଜର କରୁନାହାନ୍ତି ଏବଂ ମାଲିକଙ୍କୁ କହିଲେ ସେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଟିକିନା ଯୋଉ କଥା କହିଛନ୍ତି କି ଆଇନର ଆଶ୍ରୟ ନେବେ ବୋଲି ଯାତ୍ରା ଅଭିନେତ୍ରୀ ଟିକିନା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।